ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ ତ ଏଠି ଆମର ଆଜି ମଙ୍ଗଳା ପ୍ରଥମ ପାଳି ଯେହେତୁ ଆମେ ଯାଉଛୁ ସବୁ କଳସ ବୁଡ଼େଇବା ପାଇଁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ କଳସ ବୁଡ଼ା ପାଖରେ। ତ ଏବେ ଆମର କଳସ ବୁଡ଼ା ଆରମ୍ଭ ହୋଇଗଲାଣି। ତ ଆପଣମାନେ ତ ଦେଖିପାରୁଥିବେ, ଏଠି କଳସ ବୁଡ଼ା ଆରମ୍ଭ ହୋଇସାରିଲାଣି। ତ ଆପଣମାନେ ତ ଦେଖିପାରୁଥିବେ, ଆମର କଳସ ବୁଡ଼ା ଶେଷ ହୋଇଯାଇଛି। ତ କଳସ ପୂଜା ଏବେ ଆରମ୍ଭ ହୋଇଯାଇଛି। ତ ଏଠି ଆମର କଳସ ପୂଜା ହେଉଛି। ତ ଏବେ କଳସ ପୂଜା ସରିଯାଇଛି। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଏବେ କଳସ କଣ୍ଡେ ରଖିଦେବା। ତ ଏବେ କଳସ ରଖିଦେଇକି ତ ଏବେ ଆମର ଷ୍ଟାର୍ଟ ହେଇଯିବ ମଙ୍ଗଳା ମାଆଙ୍କୁ ସଜେଇବା। ତ ଦେଖିପାରୁଥିବେ, ଆମର ଏଠି ମଙ୍ଗଳା ମାଆଙ୍କୁ ସଜା ସଜି ଚାଲିଛି। ତ ଦିଦି ଏଠି ସଜ ହେଉଛି। ତ ଆମ ମଙ୍ଗଳା ମା କେମିତି ଲାଗୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମର ଏଠି ତ ସଜାସଜି ସବୁ ସରିଗଲାଣି। ଏବେ ସକାଳର ପୂଜା ଷ୍ଟାର୍ଟ ହେଇଯିବ। ତ ଏଠି ଆମର ସକାଳର ପୂଜା ଷ୍ଟାର୍ଟ ହେଇସାରିଛି। ତ ଏଠି ବ୍ରାହ୍ମଣ ଆସିକି ଆମର ପୂଜା କରୁଛନ୍ତି। ତ ଏଠି ହୋମ ନିଆଁ ଜଳାଇକି ପୂଜା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଆମର ପୂଜା ହେଉଛନ୍ତି, ମଙ୍ଗଳା ମା ଆମର ପୂଜା ପାଉଛନ୍ତି। ଯଦି ମୋ ଭିଡ଼ିଓରେ କିଛି ମିଷ୍ଟେକ୍ ଥାଏ, ତେବେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତ ଆମ ମଙ୍ଗଳା ମା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିବେ। ଏଠି ଦେଖିପାରୁଥିବେ, ଆମ ଘର ପାଖରେ ଆଉ ଗୋଟେ ମା ମଙ୍ଗଳା ବସିଛନ୍ତି। ଏଠି ତ ଦେଖିପାରୁଥିବେ, ଆମ ଦୁଇଟା ମଙ୍ଗଳା ଠାକୁର କେମିତି ଭଲ ଲାଗୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାଇବେ। ତ ଏଠି ଆମର ପୂଜା ସରିଯାଇଛି ଯେହେତୁ, ତ ଏବେ ମଙ୍ଗଳା ମାଆଙ୍କୁ ଆମର ଭୋଗ ଦିଆହେଉଛି। ତ ଭୋଗ ଦିଆ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଏଠି ଆମର ମଙ୍ଗଳା ଆଳତି ହେଉଛି। ଯଦି ଆପଣମାନଙ୍କର କିଛି ଦୁଃଖ ଥାଏ କିମ୍ବା ଆପଣଙ୍କ ପରିବାରରେ କିଛି ଦୁଃଖ ଥାଏ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳା ମାଆଙ୍କୁ ଡାକନ୍ତୁ। ତ ଆପଣମାନଙ୍କ ଦୁଃଖ ସବୁ ଦୂର ହେଇଯିବ, ଏଇଟା ମୋର ଆଶା ଓ ବିଶ୍ୱାସ। ଏବେ ଆମର ପୂଜା ସରିଯାଇଛି। ତ ଏବେ ମଙ୍ଗଳା ମାଆଙ୍କ ଠେଇଁ ଆମର ପହଡ଼ ପଡ଼ିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ମା ମଙ୍ଗଳା। ମୁଁ ରଖୁଛି।